ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଲେଶ୍ୱର ଜେଲରେ ଅଘଟଣ, ବିଚାରାଧୀନ କଏଦୀଙ୍କ ମୃତ୍ୟୁ, ଅଡୁଆରେ ଜେଲ ବିଭାଗ। ରାଜଧାନୀରେ ଚାଞ୍ଚଲ୍ୟ, ମାତିଛନ୍ତି ଏଟିଏମ୍ ଲୁଟେରା, ପୋଲିସର ଇନଭେଷ୍ଟିଗେସନ ଜାରି। ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ, ଦିନ ଦ୍ୱିପହରରେ ଲୁଟ୍, ଟେନସନରେ ପୋଲିସ। ଖୋର୍ଦ୍ଧାରେ ଲୁଟତରାଜ, ଚାଲିଛି ବେଧଡ଼କ ଲୁଟ୍, ପୋଲିସର ଅପରେସନ ଜାରି। ବାଲେଶ୍ୱର ଜେଲରେ ଚାଞ୍ଚଲ୍ୟକର ଘଟଣା, ବିଚାରାଧୀନ କଏଦୀଙ୍କ ହତ୍ୟା ଘଟଣାକୁ ନେଇ ଅଡୁଆରେ ଜେଲ ବିଭାଗ। ଏହି ଘଟଣାରେ 2 ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ଜେଲ୍ ଡିଆଇଜି ନିଜେ ଏହାର ତଦନ୍ତ ଜାରି ରଖିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ପୁରା ଘଟଣାକୁ ଦେଖିଲେ ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ସୁରକ୍ଷିତ ନୁହେଁ ଜେଲ୍। ବାଲେଶ୍ୱର ଜେଲ୍ରେ ଜଣେ ବିଚାରାଧୀନ କଏଦୀଙ୍କୁ ହତ୍ୟା କରାଯିବା ପରେ ସୃଷ୍ଟି ହୋଇଛି ଏମିତି ଏକ ଧାରଣା। ଆଜୀବନ ସଜା କାଟୁଥିବା କଏଦୀ ଶରତ ଗିରିର ଆକ୍ରମଣରେ ବିଚାରାଧୀନ କଏଦୀ ରାମଚନ୍ଦ୍ର ଦାସଙ୍କ ମୃତ୍ୟୁ ହୋଇଥିଲା। ତାକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା ତାର ଖୋଳତାଡ଼ ହେବ। ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବାଲେଶ୍ୱର ଜେଲ୍କୁ ଯାଇ ଏହାର ତଦନ୍ତ କରୁଛନ୍ତି। ଏହି ଘଟଣାରେ ବାଲେଶ୍ୱର ଜେଲ୍ର 2 ଜଣ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ଦିଲ୍ଲୀପ ମହାପାତ୍ର ଓ ସଞ୍ଜୀବ ପଣ୍ଡା। ତଦନ୍ତରୁ ଯଦି କାହାର ତ୍ରୁଟି କିମ୍ବା ସମ୍ପୃକ୍ତି ଜଣାପଡ଼େ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
ନାଁ ଜଣଙ୍କ ନାଁ ଦିଲ୍ଲୀପ ମହାପାତ୍ର, ଆଉ ଜଣଙ୍କ ନାଁ ସଞ୍ଜୀବ ପଣ୍ଡା। ଜଣଙ୍କ ଆସାମୀ ଚାର୍ଜ ଥିଲା, ସେ ଯେଉଁ ୱାର୍ଡ଼ର ଚାର୍ଜ, ଆଉ ଜଣେ ସୁପରଭିଜନ ଚାର୍ଜ ଥିଲା।
ସାର୍, ଆଉ କାହାକୁ ସସ୍ପେଣ୍ଡ କରାଗଲା କି ଆଜି?
ସେଇଟା ତ ଏବେ କହି ହେବନି, ମୁଁ ଇନକ୍ୱାରି କଲା ରିପୋର୍ଟ, ଇନକ୍ୱାରି ତ ସରିଲା, ରିପୋର୍ଟଟା ଦେବି ମୁଁ ଡିଜି ଯାହା କରିବି। ସେଇଟା ଭାଉଲାଣ୍ଟ କେବେ ଦେଖେଇନି, ଭାଉଲାଣ୍ଟ ସିମ୍ପଟମ୍ କେବେ ଦେଖେଇନି।
ବିଚାରାଧୀନ କଏଦୀ ରାମଚନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନବାଚୀ। ଅଳ୍ପଦିନ ତଳେ ବାଲେଶ୍ୱର ଜେଲ୍କୁ ଆସିଥିଲେ ରାମଚନ୍ଦ୍ର। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜୀବନ ସଜା କାଟୁଥିବା ଶରତ ଗିରି ତାଙ୍କୁ ଇଟାରେ ଛେଚି ହତ୍ୟା କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଉଭୟଙ୍କ ମଧ୍ୟରେ କିଛି ଶତ୍ରୁତା ଥିଲା କି? କାହିଁକି ରାମଚନ୍ଦ୍ରଙ୍କୁ ଆକ୍ରମଣ କଲା ଶରତ? ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଶରତ ଜଣେ ମାନସିକ ରୋଗୀ ଥିଲା। ଯଦି ଏକଥା ସତ ତେବେ ଶରତକୁ ଏପରି ଖୋଲା କାହିଁକି ରଖାଯାଇଥିଲା? ପୂର୍ବରୁ କାହାକୁ ଏମିତି ଆକ୍ରମଣ କରିନଥିବା ବେଳେ ରାମଚନ୍ଦ୍ରଙ୍କୁ କାହିଁକି ଆକ୍ରମଣ କଲା? ଏସବୁର ସ୍ପଷ୍ଟ ଉତ୍ତର ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ନାହିଁ। ତେବେ ନିଜ ଅବହେଳାକୁ ଜେଲ୍ କର୍ତ୍ତୃପକ୍ଷ ଘୋଡ଼ାଇବାକୁ ଚେଷ୍ଟା କରୁନାହାନ୍ତି ତ?
ଆମେ ତ ଆକ୍ସନ୍ ନେଇଛୁ, ମୁଁ ଯାହା ନେବା କଥା ଆକ୍ସନ୍ ନିଆହେଇଛି। ଅବହେଳା ଯେଉଁମାନେ କର୍ତ୍ତବ୍ୟରେ କରିଛନ୍ତି ଆମେ ନେଇଛୁ। ଆଉ ଆଗରୁ ତ ମୋତେ କେହି ଜଣେଇ ନଥିଲେ କେବେ, କୌଣସି ମାନେ ଡାକ୍ତର ଜଣେଇ ନାହାନ୍ତି କି ଫାର୍ମାସିଷ୍ଟ ଜଣେଇ ନାହାନ୍ତି କି କେଉଁ ଷ୍ଟାଫ୍ ଜଣେଇ ନାହାନ୍ତି ତାର ଏମିତି ଭାୟୋଲେଣ୍ଟ ଆଟିଚ୍ୟୁଡ଼୍ ଥିଲା ବୋଲି। ତେଣୁ ହଠାତ୍ କରି ବାହାରିଛି। ସେ ନର୍ମାଲ ବି ସିସିଟିଭିରେ ବି ନର୍ମାଲ ତାର ରହିଛି।
କିଛି ମାସ ତଳେ ଶରତ ଗିରିକୁ କଟକରେ ଚିକିତ୍ସା କରାଯାଇଥିଲା। ହତ୍ୟା ଘଟଣା ପରେ ତାକୁ ସେଲ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି। ତେବେ ଆଉ ଏକ କଥା ହେଲା, ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁ ରାମଚନ୍ଦ୍ର ସେନାପତି, କିନ୍ତୁ ବାଲେଶ୍ୱର ଟାଉନ ଥାନା ପୋଲିସ ତାଙ୍କୁ ରାମଚନ୍ଦ୍ର ଦାସ ନାଁରେ କୋର୍ଟ ଚାଲାଣ କରିଛି।
ଏସ୍ବିଆଇର 40 ଲକ୍ଷ ଟଙ୍କା ହଡ଼ପର ପର୍ଦ୍ଦାଫାଶ। ଏହି ଘଟଣାରେ ଟଙ୍କା ଡିପୋଜିଟ୍ କରୁଥିବା ଘରୋଇ ଏଜେନ୍ସିର ଡ୍ରାଇଭର ଓ ତାର ସହଯୋଗୀ ପୋଲିସ କବ୍ଜାରେ। ଏକ ଡୁପ୍ଲିକେଟ୍ ଚାବି କରି ଟଙ୍କାକୁ ହଡ଼ପ କରିଥିଲେ ସେମାନେ। ହଡ଼ପ ଅର୍ଥରୁ 37 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ଲୁଟ୍ ଘଟଣା ସମ୍ପର୍କରେ।
ଡୁପ୍ଲିକେଟ୍ ଚାବିରେ 40 ଲକ୍ଷ ଚଳୁ। ଘରୋଇ ଏଜେନ୍ସିର ଡ୍ରାଇଭର ଏବଂ ତାର ସହଯୋଗୀ ହଡ଼ପ ପଛର ମାଷ୍ଟର ମାଇଣ୍ଡ। ଏହି ଘଟଣାର 7 ଦିନ ପରେ ସମ୍ପୃକ୍ତ ଡ୍ରାଇଭର ଏବଂ ତା ସହଯୋଗୀଙ୍କଠାରୁ 37 ଲକ୍ଷ ଜବତ କରିଛି ପୋଲିସ।
ଆଉ ଇଏ ହେଉଛି ସେଇ ଘରୋଇ ଏଜେନ୍ସିର ଡ୍ରାଇଭର ରତିକାନ୍ତ ରାଉତ ଏବଂ ତାର ସହଯୋଗୀ ଅଜିତ କୁମାର ସେନ। ଏଟିଏମ୍ରେ ଡିପୋଜିଟ୍ ହେବାକୁ ଯାଉଥିବା ଟଙ୍କାକୁ ଡିପୋଜିଟ୍ ପୂର୍ବରୁ ହଡ଼ପ କରିବାକୁ ଏହି ଦୁଇ ଜଣ ରଚିଥିଲେ ଷଡ଼ଯନ୍ତ୍ର।
500 ଟଙ୍କାର ବଣ୍ଡଲ ବଣ୍ଡଲ ଟଙ୍କା, ଏସବୁ ଟଙ୍କା ଏଟିଏମ୍ରେ ଡିପୋଜିଟ୍ ହେବା ପାଇଁ ଯାଉଥିଲା ଏବଂ ପାଖାପାଖି 40 ଲକ୍ଷ ଟଙ୍କା ଏଟିଏମ୍ରୁ ଡିପୋଜିଟ୍ ପୂର୍ବରୁ ହଡ଼ପ ହୋଇଗଲା। ତେବେ ଏସବୁ ଟଙ୍କାକୁ ହଡ଼ପ କରିବା ପଛରେ କିଏ ଥିଲା? ସେ ହେଉଛି ଏକ ଘରୋଇ ଏଜେନ୍ସିର ସଂସ୍ଥା ଏବଂ ସେ ସଂସ୍ଥାର ଜଣେ କର୍ମଚାରୀ ଅର୍ଥାତ୍ ଜଣେ ଡ୍ରାଇଭର ଡୁପ୍ଲିକେଟ୍ ଚାବି କରି ଟଙ୍କା ହଡ଼ପ କରିଥିଲା।
ଯୋଜନା ମୁତାବକ ଘରୋଇ ଏଜେନ୍ସିର ଅଗୋଚରରେ ଡ୍ରାଇଭର ଦୁଇଟି ଡୁପ୍ଲିକେଟ୍ ଚାବି କରିଥିଲା। ଗୋଟିଏ ଏଟିଏମ୍ ଟଙ୍କା ଯାଉଥିବା କ୍ୟାଶ୍ ବକ୍ସ ଏବଂ ଅନ୍ୟଟି ଗାଡ଼ି ବାହାର ଲକିଂ ବ୍ୟବସ୍ଥାର। ଗତ 5 ତାରିଖରେ ଏସ୍ବିଆଇର 2 କୋଟି 58 ଲକ୍ଷ ଟଙ୍କା ଭୁବନେଶ୍ୱରର 11ଟି ଏଟିଏମ୍ରେ ଭର୍ତ୍ତି ହେବାକୁ ଯାଉଥିବା ବେଳେ ସେଥିରୁ 40 ଲକ୍ଷ ହଡ଼ପ ହୋଇଥିଲା। ଗୋଟିଏ ଏଟିଏମ୍ରେ ଗନ୍ମ୍ୟାନ୍ ଏବଂ ଦୁଇ ଜଣ କର୍ମଚାରୀ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ବେଳେ ତାର ସୁଯୋଗକୁ ନେଇ ଡ୍ରାଇଭର କ୍ୟାଶ୍ ବକ୍ସରୁ 40 ଲକ୍ଷ ଟଙ୍କା ହଡ଼ପ କରିଥିଲା ଏବଂ ନିଜ ସହଯୋଗୀଙ୍କୁ ଡକାଇ ଟଙ୍କାକୁ ସ୍ଥାନାନ୍ତର କରିଥିଲା।
ମୁଖ୍ୟ ଅଭିଯୁକ୍ତ ସେ ଗାଡ଼ିର ଡ୍ରାଇଭର ଏବଂ ତାଙ୍କର ଜଣେ ସହଯୋଗୀ ଯିଏ ପୂର୍ବରୁ ଆକ୍ୱିଟାନ୍ସ, ସେ ମଧ୍ୟ ଡ୍ରାଇଭର। ସେ ତାଙ୍କୁ ଅଶୋକନଗର ପାଖକୁ ଡକେଇଥିଲେ। ସେଇଠି ତାଙ୍କୁ ଚାବି ଏବଂ 40 ଲାକ୍ସ କ୍ୟାସ୍ ଦେଇଥିଲେ। ତାପରେ ସେ ସେଠୁ ଫେରାର ହେଇଯାଇଥିଲେ।
କେମିତି ହୋଇଥିଲା 40 ଲକ୍ଷ ଟଙ୍କା ଲୁଟ୍? କ'ଣ କରୁଥିଲେ ସୁରକ୍ଷା ଦାୟିତ୍ୱରେ ଥିବା ଗନ୍ମ୍ୟାନ୍? ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି? ଏଟିଏମ୍ରେ ଟଙ୍କା ଡିପୋଜିଟ୍ ବେଳେ ଘରୋଇ ଏଜେନ୍ସି ମାନୁନାହାନ୍ତି କି ଏସ୍ଓପି? ଘରୋଇ ଏଜେନ୍ସିରେ କାମ କରୁଥିବା କର୍ମଚାରୀଙ୍କ ଭେରିଫିକେସନକୁ ନେଇ ଖୋଲତାଡ଼ କରୁଛି ପୋଲିସ। ଗିରଫ ସହଯୋଗୀ ପୂର୍ବରୁ ସେହି ସଂସ୍ଥାର ଗାଡ଼ି ଚଳାଉଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ଯାହାକୁ ଏମ୍ପ୍ଲୟ କରୁଛନ୍ତି ତାଙ୍କର ଆଣ୍ଟିସିଡେଣ୍ଟସ୍ ଭେରିଫିକେସନ୍ କରିବେ। ତା ଛଡ଼ା ତାଙ୍କର ମଧ୍ୟ ନିଜର SOP ଅଛି, କ୍ୟାସ୍ ଟ୍ରାନଜିଟ୍ ସମୟରେ SOP ଅଛି, that SOP need to be followed. ଭେହିକିଲଟାକୁ verification କରାହେଇଥିଲା, ପାଇଥିଲୁ ଯେଉଁ ବକ୍ସରେ ଟ୍ରାନ୍ସଫର୍ କରାଯାଉଥିଲା, କ୍ୟାସ୍ ଟ୍ରାନ୍ସଫର୍ କରାଯାଉଥିଲା, ତାର ମଧ୍ୟ ଠିକ୍ ଅବସ୍ଥାରେ ନଥିଲା।
ଇଏ କେସ୍ରେ ATM ଭିତରୁ ପଇସା ସର୍ଟେଜ୍ ହେଇନାହିଁ, ଏ କେସ୍ରେ ଗାଡ଼ିରୁ ସର୍ଟେଜ୍ ହେଇଛି। କାଲି ସକାଳେ ଯଦି ଆମେ ଗୋଟେ ଗନମ୍ୟାନ୍ ଦେଇଛନ୍ତି, ସେ ଗନମ୍ୟାନ୍ର କାମ ଥିଲା କି ସେ ଗାଡ଼ି ପାଖରେ ରହିକି ସେ ସମୟରେ ତାକୁ ଚେକ୍ କରିବା କଥା କି କ'ଣ କରିବା କଥା। ଏପର୍ଯ୍ୟନ୍ତ ଆମେ ଜାଣିନୁ କି ଏଥିରେ କେବଳ ଡ୍ରାଇଭରର ସମ୍ପୃକ୍ତି ଅଛି, ଗନମ୍ୟାନ୍ର ନାହିଁ ବୋଲି ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସମ୍ପୂର୍ଣ୍ଣ ଇଏ ଖବର ଆମକୁ ଦିଆହେଇନାହିଁ। ତା ଦେହରେ ଆଉ କିଏ ଅଛନ୍ତି ଆଣ୍ଡ ଏଗେନ୍ ତା ଉପରେ ବି ଯାହା ଆମେ ଶୁଣିବାକୁ ପାଉଛୁ କି ସେମାନେ ତା ଉପରେ ବି ଆହୁରି ଭେରିଫାଏ କରୁଛନ୍ତି।
ନିକଟରେ ବେଗୁନିଆଠାରେ ଏ ରେଡିଏଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ ସଂସ୍ଥା ଟଙ୍କା ଆଣୁଥିବା ବେଳେ ବନ୍ଧୁକ ମୁନରେ ଡକାୟତମାନେ 60 ଲକ୍ଷ ଟଙ୍କା ଡକାୟତି କରିଥିଲେ।
ରାଜଧାନୀରେ ବିଭିନ୍ନ ସମୟରେ ହେଉଥିବା ସ୍ନାଚିଂ କେସ୍କୁ ନେଇ ଅଡୁଆରେ କମିଶନରେଟ୍ ପୋଲିସ। ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଇ ବେଧଡ଼କ ଲୁଟ୍ ତରାଜ ଜାରି ରଖିଛନ୍ତି ଲୁଟେରା। ନିକଟରେ ଏମିତି କିଛି ଘଟଣା ହଇଚଇ ସୃଷ୍ଟି କରିଛି ରାଜଧାନୀରେ। ଏହାକୁ ନେଇ ପୋଲିସ ଜାରି ରଖିଛି ଜବରଦସ୍ତ ଇନଭେଷ୍ଟିଗେସନ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
କମିଶନରେଟ୍ ପୋଲିସକୁ ସ୍ନାଚରଙ୍କ ଖୋଲା ଚ୍ୟାଲେଞ୍ଜ। ଚଳନ୍ତା ବାଇକ୍ରେ ମହିଳାଙ୍କୁ ଟାର୍ଗେଟ କରି ମୋବାଇଲ, ଚେନ୍, ପର୍ସ ଲୁଟି ନେଉଛନ୍ତି। ଚଳନ୍ତା ଗାଡ଼ିରୁ ପଡ଼ି ଲୁଟ୍ର ଶିକାର ମହିଳା ଲହୁଲୁହାଣ। ରାଜଧାନୀରେ ଚାଲିଛି ବେଧଡ଼କ ଲୁଟ୍ ତରାଜ। ଏଭଳି ଲୁଟ୍ ଘଟଣା ବାରମ୍ବାର ଦେଖାଦେଉଥିଲେ ମଧ୍ୟ ନିଷ୍କ୍ରିୟ ସାଜିଛି ପୋଲିସ। ନିକଟରେ ପାତ୍ରପଡ଼ାର ଅଧ୍ୟାପିକା ସ୍ମିତା ମିଶ୍ର ଲୁଟ୍ର ଶିକାର ହୋଇ ଚିକିତ୍ସାଧୀନ। ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହେବା ସହିତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ସେହିପରି ଖଣ୍ଡଗିରିର ଅନ୍ୟ ଜଣେ ମହିଳା ସ୍ନାଚରଙ୍କ ଲୁଟ୍ ବେଳେ ଗାଡ଼ିରୁ ପଡ଼ୁ ପଡ଼ୁ ସେ ବର୍ତ୍ତି ଯାଇଛନ୍ତି। ଗତ 11 ତାରିଖ ସନ୍ଧ୍ୟା 6ଟାରେ ଏଜି ଛକ ନିକଟରେ ପର୍ସ ଭିତରେ ଥିବା ଟଙ୍କା ଏବଂ ମୋବାଇଲ ଲୁଟ୍ ହୋଇଥିଲା। ଆଉ ଗତ 12 ତାରିଖରେ ବିବେକାନନ୍ଦ ମାର୍ଗରେ ଲୁଟେରାଙ୍କ ଲୁଟ୍ର ଏ ହେଉଛି ସିସିଟିଭି ଫୁଟେଜ୍। ଗାଡ଼ିରେ ବସିବାକୁ ଯାଉଥିବା ବେଳେ ଦୁଇ ଜଣ ଲୁଟେରା ପଛରୁ ଆସି ସ୍ନାଚିଂ ଉଦ୍ୟମ କରି ଫେରାର ହୋଇଯାଇଥିଲେ। ତେବେ ସ୍ନାଚରଙ୍କ ଏମିତି ଲୁଟ୍ ତରିକା ଅନ୍ୟମାନଙ୍କ ଜୀବନ ପ୍ରତି ଭୟଙ୍କର ବିପଦ ହୋଇପାରେ ବୋଲି କହିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା।
ଜଣେ ଲୋକ, ସ୍ତ୍ରୀ ଲୋକଟିଏ, ସେ କେବେ ମଧ୍ୟ କି ପୁରୁଷ ଲୋକଟେ ହେଉ, ହଠାତ୍ ଆକ୍ରମଣର ନିଜେ ମୁକାବିଲା କରିପାରିବନି। ତେଣୁ ଯଦି ସେଥିପାଇଁ ଆମର ପୋଲିସ ପେଟ୍ରୋଲିଂ ଭ୍ୟାନ୍ ସେଠି ଥାଆନ୍ତା, କୌଣସି ବ୍ୟବସ୍ଥା ଥାଆନ୍ତା, ତାହେଲେ ହୁଏତ ଏଭଳିଆ ସିଚୁଏସନ୍ ହୁଅନ୍ତାନି। ଜିନିଷ ଯିବାଟା ଯେତେ ବଡ଼ କଥା ନୁହଁ, ମଣିଷର ପ୍ରାଣ ଚାଲିଯିବାଟା ବହୁତ, ସେଠି ବହୁତ ସ୍କୋପ୍ ଥିଲା।
ସେଦିନ ପୁରା ଆମେ ସ୍ମାସ୍ ହେଇଯାଇଥାନ୍ତୁ, ପଡ଼ୁ ପଡ଼ୁ ବଞ୍ଚିଗଲୁ। କାହିଁକିନା ସେତେବେଳେ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରୁନି। ସମସ୍ତେ ତ ସେଇ ମୋଟିଭରେ ନଥିବେ ଯେ ଚୋର ଆସିବ ଧରିବ, ସେମିତି ତ ନଥିବେ। କିଏ କିଏ ଆବସେଣ୍ଟ ମାଇଣ୍ଡରେ ଥିବେ। ସେଇ ସମୟରେ ଯଦି ଏମିତି ଜିନିଷ ଗୁଡ଼ାକ ହେଉଛି, ମାନେ ହୁଏତ ଆମେ ପଙ୍ଗୁ ହେଇଯାଇପାରୁ, କାହାର ଆଖି ନଷ୍ଟ ହେଇଯାଇପାରେ।
ରାଜଧାନୀରେ ବିଭିନ୍ନ ସମୟରେ ଘଟୁଥିବା ଏଭଳି ଲୁଟ୍ ଘଟଣାକୁ ନେଇ ସାଧାରଣରେ ଭୟର ବାତାବରଣ। ପୂର୍ବରୁ ଖଣ୍ଡଗିରିରେ ଏକ ସିରିଜ୍ ଲୁଟ୍ କରି ଲୁଟେରା ବନ୍ଧୁକ ମୁନରେ ସେଲ୍ଫି ଉଠାଇ ଚମ୍ପଟ ମାରିଥିଲେ। ହେଲେ ଏଯାଏଁ ଘଟଣାର କିଛି ବି ଟେର୍ ପାଇନି ପୋଲିସ। ତେବେ ଏଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ବ୍ଲକିଂ କରୁଛି, ସହରରେ ସିସିଟିଭି ମଧ୍ୟ ଲଗାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ନୂଆ ନୂଆ ଟେକ୍ନିକ୍ ଆପଣାଇ ଲୁଟ୍ରେ ସଫଳ ହେଉଛନ୍ତି ସ୍ନାଚର। ସେପଟେ ସ୍ନାଚରକୁ ଧରିବା ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବୁ। ତା ଛଡ଼ା ଅଲଗା ଯେଉଁ ଇନସିଡେଣ୍ଟ ଯଦି ସମ୍ପୃକ୍ତ ଥିବ ସେଟା ମଧ୍ୟ କେସ୍ ଡିଟେକ୍ସନ୍ ପରେ ହିଁ ଓନ୍ଲି ଜଣାପଡ଼ିବ, ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ସେଟା ପ୍ରିଜ୍ୟୁମ୍ କରିବା ଠିକ୍ ହେବନି। ସେ କେସ୍ରେ ଡିଟେକ୍ସନ୍ ଆମର ହେଇପାରିନି, ଆମେ ଚେଷ୍ଟା କରୁଛୁ, ଡିଟେକ୍ସନ୍ ଚେଷ୍ଟା କରୁଛୁ।
ସ୍ନାଚରକୁ ଧରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋର ଜବରଦସ୍ତ ଅପରେସନ। ତେବେ ଦେଖିବାକୁ ବାକି ରହିଲା ଯେ ସ୍ନାଚରଙ୍କୁ ଧରିବାରେ ସଫଳ ହେଉଛି ପୋଲିସ ନା ଏମିତି ସେମାନଙ୍କ ପଛରେ ଘୁରି ବୁଲୁଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ମାତିଛନ୍ତି ଲୁଟେରା। ପୋଲିସ ଓ ଅପରାଧୀଙ୍କ ଛକାପଞ୍ଜା ଭିତରେ ହନ୍ତସନ୍ତ ସାଧାରଣ ଜନତା। ଏମିତି ଲୁଟତରାଜକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ଅପରେସନ। କିନ୍ତୁ ଏସବୁ ସତ୍ତ୍ୱେ ଏହି ଘଟଣା ଥମିବା ପରିବର୍ତ୍ତେ କାୟା ବିସ୍ତାର କରିବାରେ ଲାଗିଛି। ନିକଟରେ ଏମିତି ଏକ ଲୁଟ୍ ଘଟଣା ଖୋର୍ଦ୍ଧାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
କର୍ମଚାରୀ ସାଜିଲେ ଲୁଟେରା, ଅଭିଯୋଗକାରୀ ହିଁ ନିଜେ ଅପରାଧୀ। ଟଙ୍କା ହଡ଼ପ ପାଇଁ ରଚିଥିଲେ ଲୁଟ୍ର ଡ୍ରାମା। ଖୋର୍ଦ୍ଧା ବେଗୁନିଆ ଗେଡ଼ିଆପଲ୍ଲୀରୁ 60 ଲକ୍ଷ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏ ହେଉଛନ୍ତି ସେହି ତିନି ଅଭିଯୁକ୍ତ ଯାହାଙ୍କ ଘରୁ ପୋଲିସ ଟଙ୍କା ଉଦ୍ଧାର କରିଛି। ସେମାନେ ହେଉଛନ୍ତି ପପୁ ମାର୍ଥା, ସୁଧୀର ମହାନ୍ତି ଓ ସୁନୀଲ ମହାନ୍ତି। ସୂଚନା ଅନୁସାରେ କାର୍ ଡ୍ରାଇଭର ମନୋଜ ବରାଳଙ୍କ ଶ୍ୱଶୁର ଘର ପଛପଟେ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ଥିବା ପୋଲିସ ଖବର ପାଇଥିଲା। ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ବୈଦ୍ୟେଶ୍ୱର ଅଞ୍ଚଳର ପୁଇଞ୍ଚା ଗାଁରେ ଚଢ଼ାଉ କରି ମନୋଜଙ୍କ ଶ୍ୱଶୁର ଘରୁ 27 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା। ପରେ ତାଙ୍କ ସମ୍ପର୍କୀୟଙ୍କ ଘରୁ 8 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣଙ୍କୁ ଅଟକ ରଖିଛି। ବାକି 33 ଲକ୍ଷ ଟଙ୍କାର ଉଦ୍ଧାର ପାଇଁ ପୋଲିସର ଚଢ଼ାଉ ଜାରି ରହିଛି। ଦରକାର ପଡ଼ିଲେ ଅପରାଧୀଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଘଟଣାର ତଦନ୍ତରୁ ଆଜି ଜଣାପଡ଼ିଲା ଯେ ଯେଉଁମାନେ କେସ୍ରେ ତାଙ୍କର ସେ ଯେଉଁ କମ୍ପ୍ଲେଣ୍ଟ ତରଫରୁ ସେ ରେଡ଼ିଆଣ୍ଟ ସର୍ଭିସେସ୍ର ଷ୍ଟାଫ୍ ଯେଉଁମାନେ ରିପୋର୍ଟ କରିଥିଲେ, ତେଣୁ ସେମାନଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଅଛି ବୋଲି ପ୍ରମାଣିତ ହେଇଗଲା। ବର୍ତ୍ତମାନ ସୁଦ୍ଧା କେସ୍ ତଦନ୍ତ ଚାଲିଛି। 27 ଲକ୍ଷ ଟଙ୍କା ରିକଭରି ହେଇଛି।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 8 ତାରିଖରେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଏକ କାର୍ରେ 60 ଲକ୍ଷ ଟଙ୍କା ନେଇ ଆସୁଥିଲେ। ବେଗୁନିଆ ନିକଟରେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା କର୍ମଚାରୀ ଶ୍ରୀକାନ୍ତ ସାହୁ ଅଭିଯୋଗ କରିଥିଲେ। ଖବର ପାଇବା ପରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ ଓ ବେଗୁନିଆ ଥାନାଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଅଭିଯୋଗକାରୀଙ୍କୁ ପଚରାଉଚରା କରିଥିଲେ। ତେବେ ଦୀର୍ଘଦିନର ଖୋଳତାଡ଼ ପରେ ଶେଷରେ ଅଭିଯୋଗକାରୀ ନିଜେ ଅପରାଧୀ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ଦୁଇଟି ପରିବାର ଘରୁ ଆମେ ଦୁଇ ଫେଜ୍ରେ କିଛି ଟଙ୍କା ରିକଭରି କଲୁ। ଜଣଙ୍କ ଘରୁ ଆମେ 18,29,000 ଟଙ୍କା, ଆଉ ଜଣଙ୍କ ଘରୁ 8,98,000 ଦୁଇ ଭାଇଙ୍କ ପାଖରୁ ଡିଫରେଣ୍ଟ ଆକେଜନ୍ ଆମେ ତାକୁ ରିକଭରି କଲୁ। ତେଣୁ ଏଇ କେସ୍ରେ ଆମେ ଏ ତିନି ଜଣଙ୍କୁ ଜବତ କରିଛୁ। ଟୋଟାଲି 27 ଲକ୍ଷ ଟଙ୍କା ଜବତ ହେଇଛି।
ଘଟଣାଚକ୍ରରେ କାର୍ ଡ୍ରାଇଭର ମନୋଜ ବରାଳ ଏବେ ବି ଫେରାର ଅଛି ଏବଂ ପୋଲିସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛି।
ରାଜ୍ୟର ବିଭିନ୍ନ ଜେଲରେ କ୍ୟାଣ୍ଟିନ୍ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଏଦୀଙ୍କ ଟିଫିନ୍ ବାବଦକୁ ନେଇ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଏମିତି ଏକ ଘଟଣାକୁ ନେଇ ଜେଲ୍ ବିଭାଗ ଏବେ ଅଡୁଆରେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ଜେଲ୍ରେ ଜଳଖିଆ ବାବଦରେ ଖର୍ଚ୍ଚ 18 ଲକ୍ଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା 100% ସତ। ରାଜ୍ୟର 6ଟି ଜେଲ୍ରେ ଥିବା କ୍ୟାଣ୍ଟିନ୍ରୁ ଅନ୍ତେବାସୀଙ୍କ ଜଳଖିଆ ବାବଦକୁ ବର୍ଷକ ଭିତରେ ଏତେ ଟଙ୍କା ଆୟ ହୋଇଛି। ସବୁଠୁ ଅଧିକ 7,22,000 ଟଙ୍କାର ଜଳଖିଆ ଖାଇଛନ୍ତି ଝାରପଡ଼ା ଜେଲ୍ର ଅନ୍ତେବାସୀ। ତା ପଛକୁ ଅଛି ଚୌଦ୍ୱାର ଜେଲ୍, ଏଠୁ ଆୟ ହୋଇଛି 6,30,000। ବ୍ରହ୍ମପୁର ଜେଲ୍ରୁ 3 ଲକ୍ଷରୁ ଅଧିକ ଇନକମ୍ ହୋଇଥିବା ବେଳେ ବାରିପଦା ଜେଲ୍ରୁ 60,000, କେନ୍ଦୁଝରରୁ 50,000 ଓ ବାଲେଶ୍ୱରରୁ 54,000 ଟଙ୍କା ସଂଗ୍ରହ ହୋଇଛି।
ମାନେ କିଛି ନହେଲେ ଆପଣଙ୍କର ଯୋଉ ମାନେ ପ୍ରିଜନର ଇନଡିସିପ୍ଲିନ ଟା ଟିକେ କମିଲା ନା ନାହିଁ? ଆପଣ ଯେହେତୁ ସେମାନେ ମାନେ କିଛି ସୁବିଧା ପାଇଲେ ଭିତରେ ରହିକି, ଯାହାଦ୍ୱାରା କି ତାଙ୍କ ଭିତରେ ମାନେ ଆପଣ ଇନଡିସିପ୍ଲିନ ଚେକ୍ ହେଇପାରିଲା, ପ୍ଲସ୍ ବାହାର ଜିନିଷ ଯୋଉ ଆସିଲା ସେ ଭିତରେ ହୁଏତ କଣ୍ଟ୍ରାବାଣ୍ଡ ଜିନିଷ ଆସିବାର ପସିବିଲିଟି ଯୋଉଟା ଥିଲା ସେଇଟା ଚେକ୍ ହେଇପାରିଲା।
ଏବେ ପ୍ରଶ୍ନ, କେମିତି ଜେଲ୍ରୁ ଆୟ ହେଲା ଏତେ ଟଙ୍କା? ନିକଟରେ ଜେଲ୍ କର୍ତ୍ତୃପକ୍ଷ କରିଥିଲେ ଏକ ନୂଆ ନିୟମ, ଯେଉଁଥିରେ ଜେଲ୍ ଭିତରକୁ ବାହାର ଖାଦ୍ୟ ନେବା ଉପରେ ପ୍ରତିବନ୍ଧକ ସହ ଖାଦ୍ୟ ଆଳରେ ବେଆଇନ ସାମଗ୍ରୀ ନିଆଯିବା ରୋକିବାକୁ ନିଷ୍ପତ୍ତି ନେଇଥିଲେ। ତା ସହ ଗୋଟିଏ ପ୍ରକାରର ଖାଦ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ସଜା କାଟୁଥିବା କଏଦୀ ହୁଅନ୍ତୁ ବା ବିଚାରାଧୀନ କଏଦୀ, ଜେଲ୍ରେ କାମ କରି ଉପାର୍ଜନ କରୁଥିବା ଅର୍ଥରେ ଜେଲ୍ ଭିତରେ ଥିବା କ୍ୟାଣ୍ଟିନ୍ରୁ ଜଳଖିଆ କିଣି ଖାଇପାରିବ। ତଥ୍ୟ ଅନୁସାରେ କଏଦୀଙ୍କ ଦୈନିକ ମଜୁରୀ 40 ଟଙ୍କା ରହିଥିବା ବେଳେ ପରିବାର ଲୋକେ ସର୍ବାଧିକ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ମାସକୁ 500 ଟଙ୍କା ଡିପୋଜିଟ୍ ରଖିପାରିବେ। ଏତେ କମ୍ ଟଙ୍କାର ବ୍ୟବସ୍ଥାରେ ଜଳଖିଆ ବାବଦରେ କଏଦୀ ଏତେ ଟଙ୍କା ଆଣିଲେ କେଉଁଠୁ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଏଦୀଙ୍କ ଜଳଖିଆ ସଉକ ବାବଦରେ କିଛି ଭିତିରିଆ ରହସ୍ୟ ନାହିଁ ତ?
ରାଜ୍ୟରେ ଏବେ ଚାଷୀ ଆନ୍ଦୋଳନକୁ ନେଇ ସରକାର ହରଡ଼ ଘଣାରେ ଥିବାବେଳେ ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି। ବଲାଙ୍ଗୀର ଜିଲ୍ଲାରେ ଚାଷୀମାନେ ବୀମା କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ସାଂସଦଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ବୀମା କମ୍ପାନୀ ସେମାନଙ୍କ ଅର୍ଥକୁ ହଡ଼ପ କରିଛି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
କ୍ରମାଗତ 4 ବର୍ଷ ଧରି ମରୁଡ଼ି ମାଡ଼ରେ ଘାଇଲା ହେବା ପରେ ରାଜରାସ୍ତାରେ ବଲାଙ୍ଗୀର ଜିଲ୍ଲାର ଚାଷୀ। ଶସ୍ୟ ବୀମା ଦାବିରେ ବଲାଙ୍ଗୀର ସାଂସଦ ଏବଂ ଜିଲ୍ଲାପାଳଙ୍କୁ ଘେରାଉ। ସେମାନଙ୍କ ଅଭିଯୋଗ ଯେ ବୀମା ରାଶି ଫାଙ୍କିବାକୁ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ସରକାରୀ ଅଧିକାରୀ ବୀମା କମ୍ପାନୀ ସହିତ ମିଶି ସେମାନଙ୍କୁ ଚୂନ ଲଗାଇଥିବା ଚାଷୀ କହିଛନ୍ତି। ତେବେ କେବଳ ଚାଷୀଙ୍କ ଅଭିଯୋଗ ନୁହେଁ, ଏହାର ତଥ୍ୟ ପ୍ରମାଣ ଲାଗିଛି ଓଟିଭି ହାତରେ। ଆଉ ଇଏ ହେଉଛି ତାର ନକଲ। 2017 ବର୍ଷରେ ଘଣ୍ଟାବାହାଲି ପଞ୍ଚାୟତରେ ହେକ୍ଟର ପିଛା 3.52 କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ଆର୍ଆଇ ଏବଂ ଅମିନ ଦେଇଥିବା କ୍ରପ୍ କଟିଂ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ବୀମା କମ୍ପାନୀକୁ ଯାଇଥିବା ଚୂଡ଼ାନ୍ତ ରିପୋର୍ଟରେ ଏହା 29.41 କ୍ୱିଣ୍ଟାଲ ଦର୍ଶାଯାଇଛି। ଖୋଳାନ, ସୁରଡା ଏବଂ ଅଦାବାହାଲ ପଞ୍ଚାୟତର କ୍ରପ୍ କଟିଂ ରିପୋର୍ଟକୁ ସମାନ ଢଙ୍ଗରେ ବଦଳାଯାଇଛି। ଫଳରେ କିଛି ଚାଷୀଙ୍କୁ ବୀମା ରାଶି ମିଳିଥିବା ବେଳେ ଅନ୍ୟମାନେ ବଞ୍ଚିତ ହୋଇଛନ୍ତି।
ଏ ବର୍ଷ ବି ମରୁଡ଼ି ସାର୍ ଦେଖୁଛୁ, ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ସୁଯୋଗ ମିଳିବା ଆଜ୍ଞା ବୋଲିକିରି, କିନ୍ତୁ କମ୍ପାନୀ ମାନକେ ଆନିକିରି ମାନେ ଭିତରେ ପୁରେଇ ଦେଲେ, ଠକ କମ୍ପାନୀ ମାନକେ ଆନିକିରି ଭିତରେ ପୁରେଇ ଦେଲେ। ଆମେ ଯେନ୍ଟାକି ଚାଷୀ ଆଜି ହଇରାଣ ହରକତ ହେଇଯାଇଛୁ।
ଚାଷୀଙ୍କଠାରୁ ଅଭିଯୋଗ ପାଇବା ପରେ ବୀମା କମ୍ପାନୀ ପ୍ରିମିୟମ ରାଶି ଫେରାଇବାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଯଦି ଚୂଡ଼ାନ୍ତ ରିପୋର୍ଟ ଆଧାରରେ ବୀମା କମ୍ପାନୀ ଚାଷୀଙ୍କ ବୀମା ରାଶି ଦେଇନି, ତେବେ ଦେଢ଼ ବର୍ଷ ପରେ ପ୍ରିମିୟମ ରାଶି ଫେରାଇବ କାହିଁକି? କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ କରୁଥିବା କୃଷି, ରାଜସ୍ୱ ଏବଂ ପରିସଂଖ୍ୟାନ ବିଭାଗ ଅଧିକାରୀଙ୍କ ଗୋଚରରେ ରିପୋର୍ଟକୁ ବଦଳାଯାଇଥିବା ଜଳଜଳ ଦିଶୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଜିଲ୍ଲାପାଳ ପାଲଟା ବୀମା କମ୍ପାନୀ ମୁଣ୍ଡରେ ଅଠା ବୋଳି ନିଜ ଦୋଷ ଛଡ଼ାଇ ଦେଇଛନ୍ତି। ତେବେ ଅଭିଯୋଗର ଅନୁଧ୍ୟାନ ଚାଲିଛି ଏବଂ ସତ ଧରାପଡ଼ିଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯଦି କାଗଜପତ୍ର କିଛି ଭୁଲ ଭଟକା ରହିଥିଲା, ତାକୁ କାଗଜପତ୍ର ସଜାଡ଼ିକି ଦେବା ପାଇଁ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଚାଷୀମାନଙ୍କୁ କହିପାରିଥାନ୍ତା। ଏ କଥାଟା ତୁରନ୍ତ କରିବାର ଥିଲା, ଦେଢ଼ ବର୍ଷ ପରେ କରିବାଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ଧୋକା ଦେଲା ଭଳି କଥା ହେଇଛି।
ନା, ସେଇଟା ତର୍ଜମା ଚାଲିଛି। ଯେଉଁମାନେ ଯେତିକି ଇନ୍ସୁରାନ୍ସ ପାଇଛନ୍ତି, ଯିଏ ଥିବେ ସେ ନିଶ୍ଚିତ ଭାବରେ କଠୋର ଶାସ୍ତି ବିଧାନର ସମ୍ମୁଖୀନ ହେବେ।
କୋଉଠି ଫଟୋକୁ ଦେଖାଇ ମାର୍କେଟିଂ ତ ଆଉ କେଉଁଠି ରିପୋର୍ଟରେ ଚଞ୍ଚକତା। ଅସାଧୁ କମ୍ପାନୀ ଆଉ ଅଧିକାରୀମାନଙ୍କ ପାଇଁ ମାଲେ ମାଲ ବୀମା କମ୍ପାନୀ, ହେଲେ କାଙ୍ଗାଲ ବିଚରା ଚାଷୀ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳିଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।